ଆମେମାନେ ଏକ probably this is one of the biggest job fraud ପୁରା ଇଣ୍ଡିଆର ଏକ କେସ୍ ଆମେ ଡିଟେକ୍ଟ କରୁଛି। One person has been arrested from Aligarh, Uttar Pradesh. ସେ ଏକ ଇଞ୍ଜିନିୟର ଅଛି। ସେ ପ୍ରାୟ ଗ୍ରୁପ୍ ଅଛି ସେଠି ଅଲିଗଡ଼ ଏରିଆରେ କାମ କରନ୍ତି। ଚାରିଟା ୟା ପାଞ୍ଚଟା ଇଞ୍ଜିନିୟର ଅଛନ୍ତି, ତିନିଟା ତା ଭିତରେ ବିଟେକ୍ ଅଛନ୍ତି और ଏକ ୱେବସାଇଟ୍ ଏକ୍ସପର୍ଟ ୱେବସାଇଟ୍ ଡେଭଲପର ଅଛି। और ସେମାନେ ପାଖାପାଖି 2 ବର୍ଷ ବେଶୀ ଆସେ ସେମାନେ they are running the job fraud. ସେମାନେ ୱେବସାଇଟ୍ ଡେଭଲପ୍ କରିବ, ଅଲଗା ଅଲଗା ୱେବସାଇଟ୍ ଡେଭଲପ୍ କରିବ, ଏଡଭର୍ଟାଇଜମେଣ୍ଟ ଛାଡ଼ିବ ଆଉ ତାର ନାମ ଏମିତି ରଖାଯିବ, ସ୍କିମ୍ର ନାମ ଏମିତି ରହିବ କି ଇଟ୍ ଲୁକ୍ସ ଲାଇକ୍ ଲୋକମାନେ ଲାଗିବ, ୟୁଥ୍ को ଲାଗିବ କି ଇଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଆଉ ତାର ନାମ ବି ଏମିତି ରହିବ, ଜନ ସ୍ୱାସ୍ଥ୍ୟ ସେବା ଯୋଜନା, ଇଏ ଯୋଜନା, କି people will think, job seekers will think କି ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। और ସେମାନେ ପାଖାପାଖି ପାଞ୍ଚଟା ଷ୍ଟେଟ୍ର ଏଜ୍ ଅଫ୍ now ଆମେ ଜାଣୁଛୁ କି they are running this scam in West Bengal, Odisha, Gujarat, Karnataka, Andhra Pradesh. But they were running not from these states, from the Uttar Pradesh, Aligarh. ଆମେ ମାନେ ଏବେ ପର୍ଯ୍ୟନ୍ତ ଲାଗୁଛି ପାଖାପାଖି 50,000 ଯୁବାମାନେ ସେମାନେ ଡିସିଭ୍ ଅଲରେଡ଼ି କରିସାରିଛନ୍ତି। ସେମାନେ ଭେରିୟସ୍ ୱେବସାଇଟ୍ ଖୋଲି ସାରିଛନ୍ତି, ଯାହାର ଆପଣମାନେ କି ଆମେମାନେ ଫଟୋ ବି ଦେଖେଇବ କେମିତି ସେମାନେ ୱେବସାଇଟ୍ ଡେଭଲପ୍ କରୁଛନ୍ତି, ୱେବସାଇଟ୍ ମେ କେମିତି ସେମାନେ ଏଡଭର୍ଟାଇଜ ଦେଉଛନ୍ତି। और ପ୍ରାୟ ସେମାନେ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କରିବ କି ଲୋକକୁ ମାଗିବ ରେଜିଷ୍ଟ୍ରେସନ ପାଇଁ, ଆପ୍ଲିକେସନ ପାଇଁ 3000 ଟଙ୍କା, ତାରପରେ processing fee, exam fee, training fee, ଯେତେ ପର୍ଯ୍ୟନ୍ତ up to 50,000. As of now, we have noticed that some candidates have paid up to 50,000 rupees. And not just in one state, at least in five states of 50,000 candidates से ବେଶୀ ବେଶୀ। ଏକ ଯେ ଲାଷ୍ଟ ସେମାନେ ଯେ ଓଡ଼ିଶାର ଆଡଭର୍ଟାଇଜମେଣ୍ଟ କରିଥିଲା, ଯେ ଲିଷ୍ଟ ସେମାନେ ଦେଉଛନ୍ତି, ସେ ଆପଣମାନେ ସାଙ୍ଗେ ଆମେ ସେୟାର କରୁଛି। ସେମାନେ ସେ ପିଲାମାନଙ୍କୁ ଆମର ଅନୁରୋଧ ଅଛି କି ଏବେ और ବେଶୀ ଟଙ୍କା ଦିଅନ୍ତୁ ନାହିଁ। ଯେ ହେଇଗଲା ସେ ହେଇଗଲା, और ନୂଆ और କିଛି ଟଙ୍କା ଦେବାର ଦରକାର ନାହିଁ। EOW ର ଇଏ ଫର୍ଷ୍ଟ ଇଏ ଅଛି କି ଏତେ ସ୍ମାର୍ଟ ଫ୍ରଡଷ୍ଟର, ଏତେ smartest fraudster we have never seen. They were taking all precaution. Police କଣ କରିବ, law enforcement agency କଣ କରିବ, ସେ ଅଲରେଡ଼ି ଜାଣିଥିଲା। ତ ସେଥିପାଇଁ ସେମାନେ ପାଖାପାଖି 1000 ସେ ବେଶୀ ସେମାନେ ଫେକ୍ ସିମ୍ ୟୁଜ୍ କଲା, 1000 से ବେଶୀ। ଆଉ 538 mobile handset they have used, 538 mobile sets. They have used more than the 1000 SIMs and they have used around 100 mule bank accounts. यानी कि सिम भी ତାର ନାମର ନାହିଁ, कोई अन्य इनोसेंट पर्सन ର ନାମର ସିମ୍ ଅଛି। और बैंक अकाउंट जो they are running the bank account, the bank account is also in the name of the some other person, some innocent persons, and they are using this bank accounts, fake numbers, and they will never use the normal phone calls because they are very smart. ସେମାନେ ପ୍ରାୟ ହ୍ୱାଟ୍ସଆପ୍ କଲ୍ କରିବ और ଅନ୍ୟ ମେଥଡ଼ ଯେ ମତି ଅଛି ସେଇ କରିବ, so that they don't get detected. ଏବେ ରହିଲା କି ଏତେ ହେଲା ପରେ ବି ବହୁତ ବହୁତ ଥରେ କହୁଛି କି ଆମେ ମାନେ ବ୍ୟାଙ୍କ ଆକାଉଣ୍ଟର ତାଙ୍କ ଟ୍ରେଲ୍ ଧରିଲା ପରେ ଆମେ ଧରିଲୁଛୁ। ବଟ୍ ସେମାନେ ଏମାନେ ଏତେ ଚାଲାକ ଅଛି କି ବ୍ୟାଙ୍କ ଆକାଉଣ୍ଟର ବି ସେମାନେ ଏକ ତ ଫର୍ଷ୍ଟ ଥର୍ଡ ପର୍ସନ ନାମର ୟୁଜ୍ କଲା ବ୍ୟାଙ୍କ ଆକାଉଣ୍ଟ, ତାରପରେ କେବେ ବି ବ୍ୟାଙ୍କ ଆକାଉଣ୍ଟର ଆମାଉଣ୍ଟ ଟ୍ରାନ୍ସଫର ହେବନି ତାର ନିଜର ନାମର, neither they will withdraw the money from the bank. ସେମାନେ କ'ଣ କରନ୍ତି, ଆଲିଗଡ଼ ଏରିଆରେ it's very common, ଏକ ଜନ ସେବା କେନ୍ଦ୍ର କୁହାଯାଏ। ଜନ ସେବା କେନ୍ଦ୍ର ଆପଣ ଯିବ, ଆପଣ କହିବ କି ମୋର ଟଙ୍କା ମୋତେ ଏତେ ଦିଅନ୍ତୁ, ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି, ସପୋଜ 10,000 ଦିଅନ୍ତୁ ମୋତେ। ତ ତାର QR code और ଆପଣ ଯେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି ତାର QR code ସେ ଆପଣ ତାଙ୍କ ଆକାଉଣ୍ଟ में ଟ୍ରାନ୍ସଫର କଲ, ସେମାନେ 10% କାଟିକେ ବାକି ଟଙ୍କା ଆପଣଙ୍କୁ କ୍ୟାଶ ଦେଇଦେବ, so that you are not in the record anywhere, ବ୍ୟାଙ୍କର ନାହିଁ, ଫୋନ୍ର ନାହିଁ, କୋଉଠି ନାହିଁ। ତ they had studied all those things କି କେମିତି ପୁଲିସ କାମ କରନ୍ତି, କେମିତି ଲ ଏନଫୋର୍ସମେଣ୍ଟ କାମ କରନ୍ତି ଆଣ୍ଡ କେମିତି ବି ଟ୍ରେଲ୍ ଧରି ନେଇଥିଲା। କୋଟି କୋଟି ଟଙ୍କାର ଫ୍ରଡ୍ ଅଛି। ସେ ଅଲିଗଡ଼ର ତାର ବହୁତ ବଡ଼ ଘର ଅଛି, ପ୍ୟାଲେସିଆଲ ହାଉସ୍ ଅଛି ଅଲିଗଡ଼ର। ଆମର ଅଲିଗଡ଼ ପୁଲିସର ହେଲ୍ପର ଆମେ ତାଙ୍କୁ ଆମେ ଆରେଷ୍ଟ କରିସାରିଲୁ। ଏବେ ମାତ୍ର ଜଣେ ଆରେଷ୍ଟ ହେଉଛି, ଜଫର
ଜାଫର ଅହମ୍ମଦ ସାର୍।
ଜଫର ଅହମଦ।
ହଁ ସାର୍।
ଜଫର ଅହମଦ और he is also an engineer. ତାର ତିନିଟା ଯେ ସହଯୋଗୀ ଅଛି ସେ ବି ଇଞ୍ଜିନିୟର ଅଛନ୍ତି।
और एक वेबसाइट डेवलपर्स ଅଛି, ତାର ଉପରେ ଆମର କାମ ଚାଲୁଛି ବି। ଚାର ଜଣ ତ ଇଏ ମେନ୍ ହେଲା, ଇଏ ହେଲା ମାଷ୍ଟର ମାଇଣ୍ଡ। ତାହା ଛାଡ଼ିକି ସେମାନେ କଲ୍ ସେଣ୍ଟର ବି ରନ୍ କରୁଛନ୍ତି। କଲ୍ ସେଣ୍ଟର में ପ୍ରାୟ ପାଖାପାଖି 50 ଲୋକ ସେମାନେ ରଖୁଛନ୍ତି ଲୋକାଲ ଏରିଆର। ସେହି ସେମାନେ କଲ୍ 50 ଲୋକ କଲ୍ କରିବ, ସବୁ ଓଡ଼ିଶାରେ କଲ୍ କରବାର ଅଛି ଜବ୍ ଏସ୍ପିରେଣ୍ଟ को कि आपका नौकरी लग गया है, आपको 3000 रुपया जमा करना है। ତାଙ୍କ ପାଇଁ 50 ଲୋକ ୟୁଜ୍ କଲା। ସେ they used to pay 15,000 per month to the caller, ଯେ କଲ୍ କରିବ ସେ ଲୋକାଲ ସେ ଯେ ଜବ୍ ପାଇଁ ଯେ ସେମାନେ ଯେ କଲ୍ କରୁଛନ୍ତି।
ଓଡ଼ିଶାରେ କ'ଣ ୱେବସାଇଟ୍ କରିକି ସେମାନେ?
ଓଡ଼ିଶାର ୱେବସାଇଟ୍ ଏବେ ଆପଣଙ୍କୁ ଦେଖାଉଛି ପ୍ରାୟ ୱେବସାଇଟ୍। ଆଚ୍ଛା, ଥରେ ଏକ ବାର ସପୋଜ ଯେତେ ଟଙ୍କା ତାଙ୍କୁ ରିସିଭ୍ କରବାର ଥିଲା କରିଲା, ଏବେ ସେମାନେ ଲାଗୁଛି और କ୍ୟାଣ୍ଡିଡେଟ୍ ଫସିବ ନାହିଁ। ତାରପରେ ସେମାନେ ପୁରା ୱେବସାଇଟ୍ ବନ୍ଦ କରିଦେବ, ପୁରା ନମ୍ବର ଚେଞ୍ଜ କରିଦେବ। ଇନଫ୍ୟାକ୍ଟ ଦେ କହୁଛନ୍ତି କି ସେ ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ ସବୁ ସେଠି ଯାଇକି ନଦୀ ଅଛି କିଛି ଅଛି ସେଠି ଫେଙ୍କିଦେବ and they will start a new scheme similar, ଟିକେ ନାମ ଚେଞ୍ଜ କରିକେ ପୁନଃ ww.ଜନ ସ୍ୱାସ୍ଥ୍ୟ ଯୋଜନା, ଇଏ ଯୋଜନା। ମୁଁ ନାମ କହୁଛି, जनरली ସେମାନେ कौन कौन नाम यूज କରନ୍ତି। जैसे ଅଛି जीवन स्वास्थ्य सुरक्षा योजना, जीवन स्वास्थ्य सुरक्षा योजना, उसमें पूरा गवर्नमेंट लोगो वगैरह दे देबो। भारतीय जन स्वास्थ्य सुरक्षा योजना, ग्रामीण समाज मानव स्वास्थ्य सेवा योजना, एमती एमती करिके गवर्नमेंट लोगों को जे जॉब सीकर ଅଛି, they will think it's a government। आ ता ଭିତରେ भेरियस पोस्ट भी देबो कि ये पोस्ट ये पोस्ट ये, और ଯେତେ ଲୋକ अप्लाई करबो प्राय सबुर सिलेक्शन होइजिबो और सबको कॉल आसबा आरंभ होइजिबो कि आपका सिलेक्शन हो गया है, आपको इतना पैसा मिलेगा, ये मिलेगा, लेकिन आपको रजिस्ट्रेशन के लिए इतना दीजिए, उसके बाद फिर आपका ट्रेनिंग का इतना लगेगा, आपका प्रोसेसिंग फी इतना लगेगा। जितने करते करते टिल 50,000 तक they have extracted the money। जे बहुत चालाक ହେଇଗଲା ସେ ମଝିରେ ବି ଛାଡ଼ିଦେବ। जे सपोज डाउट ହେଇଗଲା कि नहीं ये तो फेक ଅଛି, ତ ସେ ବେଶୀ पैसा नहीं देବ। बट जे बहुत ଟିକେ इनोसेंट टाइप ହବ, they have paid up to ₹50,000 also। ଆଗୁ ମେନଲି ୱେବସାଇଟ୍ର ଇଣ୍ଟରନେଟ୍ର ଥିଲା, पर ପେପରର ବି ଆଡଭର୍ଟାଇଜମେଣ୍ଟ ବାହାରିଥିଲା ୱେଷ୍ଟ ବେଙ୍ଗଲ, ଓଡ଼ିଶା और
କର୍ଣ୍ଣାଟକ,
गुजरात का पेपर भी बाहरी ଥିଲା। बट पेपर भी ସେମାନେ they will contact through the WhatsApp call only and they will transact the money through mule account। Mule account मतलब कोई थर्ड पर्सन अकाउंट ଅଛି, ठीक है, not through their own account। ଓଡ଼ିଶାର ପାଖାପାଖି 6000 କ୍ୟାଣ୍ଡିଡେଟ୍ ଏବେ ଆମେ ମାନିକି ଚଲୁଛୁ, 6000। ଏକ ତ ଲିଷ୍ଟ ଆପଣ ମାନଙ୍କ ସାଙ୍ଗେ ବି ମୁଁ ସେୟାର କଲି ଯେ ଲେଟେଷ୍ଟ ଅଛି, ପୁରୁଣା ଜାନି ବୁଝିକି ଆମେ ସେୟାର କରୁନି, କାହିଁକି ତାଙ୍କୁ ଆଉ କିଛି ଅନୁସନ୍ଧାନ କରିବାର ଅଛି। 2000 ପିଲା ଯେ ଲାଷ୍ଟ ବାଲା ଥିଲା ତାର ସହ 2000 ଆପଣ ମାନିକି ଚଲନ୍ତୁ କି ମିନିମମ୍ 3000 ନେବ। ତାରପରେ और ଟଙ୍କା ଦିଅନ୍ତୁ, ଏକ୍ଜାମ୍ ଫି, ପ୍ରୋସେସିଂ ଫି, ଏ କରି ଏମିତି କରିକି ଅପ୍ ଟୁ 50,000। ଯଦି ଆପଣ ଚାଲାକ नहीं ଅଛନ୍ତି, ଯଦି ଆପଣ ଶକ डाउट नहीं करलो, then you will be paying। ଆପଣଙ୍କୁ ଲାଲଚ ଟିକେ ଆସିବ କି यार ତ ଜବ୍ ଲାଗିଗଲା, ଜବ୍ ବି ଲଗେ। ଆପଣ ନାମ ବି ଏତେ ସୁନ୍ଦର ସୁନ୍ଦର ନାମ ଦଉଛି, ଇଏ ଆସିଷ୍ଟାଣ୍ଟ, ଇଏ ଆସିଷ୍ଟାଣ୍ଟ, ଇଏ ଅଫିସର। ହେଲ୍ଥ ଡିପାର୍ଟମେଣ୍ଟର ज़्यादा ଦେଇଥିଲା और ସ୍କିଲ୍ ଡେଭଲପମେଣ୍ଟ ଦେବାର ଥିଲା। इसमें मेडिकल ଅଫିସର, ମେଡିକାଲ ଆସିଷ୍ଟାଣ୍ଟ, ଏମିତି ଷ୍ଟୋର କିପର, ଏମିତି ନାମ ନୋମିନକ୍ଲେଚର ବି ସେମାନେ ସଜେଷ୍ଟ କରିବ କି ଇଏ नहीं लगବ कि ये प्राइवेट जॉब ଅଛି, ନାମ ବି ଏମିତି କରିବ ଯେ इसको लगବ कि ये ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଏବେ ଆପଣଙ୍କୁ ଡିସପ୍ଲେ ବି ଆମେ ଟିକେ ଦେଖାଇବ। कोई एजेंट ସେମାନେ ଏମିତି के ରଖୁନାହାନ୍ତି, ସେମାନେ they dependent mainly on the website and sometimes they give the advertisement in the newspaper also। Remand already ये ट्रांजिट रिमांड 5 ଦିନ ପାଇଁ ଅଛି। ଡେଫିନେଟଲି ତାଙ୍କୁ और ଜେରା କରାଯିବ, ପଚରା ପଚରି କରାଯିବ। और ବାକି ଯେ ଆମର ପାଞ୍ଚଟା ଷ୍ଟେଟ୍ ଅଛି, ତା ଛାଡ଼ିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସେ ବି ଆମେ କଣ୍ଟାକ୍ଟ କରିବ, କାହିଁକି ତାର ଇଏ ତ ଜଷ୍ଟ अभी ବିଗିନିଂ ଅଛି, ଆରମ୍ଭ ଅଛି, ତାର और ବେଶୀ ଜିନିଷ ଜାଣିବାର ଆମର ଭାବୁଛି କି और ଜିନିଷ ମିଳିବ। କଲ୍ ସେଣ୍ଟର ଆମେ ବହୁତ ଆଡ୍ରେସ୍ ବଗେରା ପାଇକେ ରେଡ୍ ବି ହେଇଥିଲା, ବହୁତ ଜିନିଷ ସିଜ୍ ହେଇଛି, ଲ୍ୟାପଟପ୍ ବଗେରା ବହୁତ ଜିନିଷ ସିଜ୍ ହେଇଛି, ଲ୍ୟାପଟପ୍ ଫୋନ୍ ସିଜ୍ ହୋଇଛି, ବହୁତ ଜିନିଷ ସିଜ୍ ହେଇଛି। ବଟ୍ ଯେ ୱେବ୍ ଡେଭଲପର ଅଛି, ୱେବ୍ ଡେଭଲପର ଧରା ପଡ଼ିଲା ପରେ और ବହୁତ ଜିନିଷ ଜଣା ପଡ଼ିବ।